WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 1948 ମସିହାରେ। 1948 ମସିହାରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିଷ୍ଠା ହୋଇଥିଲା। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଯାହାର ଉତ୍ତର ହେଉଛି ଜେନେଭା। ଜେନେଭାରେ WHO ର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଭାରତର ଜାତୀୟ ଖେଳ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ହକି। ହକି ହେଉଛି ଭାରତର ଜାତୀୟ ଖେଳ। 2024 ଅଲିମ୍ପିକ ଗେମ୍ କେଉଁଠାରେ ହେବାକୁ ଯାଉଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option A, Paris, France. Paris, ଫ୍ରାନ୍ସରେ 2024 ଅଲିମ୍ପିକ ଗେମ୍ ହେବାକୁ ଯାଉଛି। 2014 ଫୁଟବଲ ବିଶ୍ୱକପର ବିଜେତା କିଏ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଜର୍ମାନୀ। ଜର୍ମାନୀ 2014 ଫୁଟବଲ ବିଶ୍ୱକପର ବିଜେତା ହୋଇଥିଲା। ପୃଥିବୀ ପୃଷ୍ଠରୁ କେତେ ଦୂର ଯାଏଁ ବାୟୁମଣ୍ଡଳ ରହିଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 1600 କିଲୋମିଟର। ପୃଥିବୀ ପୃଷ୍ଠରୁ 1600 କିଲୋମିଟର ଦୂରତା ଯାଏଁ ବାୟୁମଣ୍ଡଳ ରହିଛି। ପୃଥିବୀର ପରିକ୍ରମଣ ସମୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 365 ଦିନ ଏବଂ 6 ଘଣ୍ଟା। ପୃଥିବୀର ପରିକ୍ରମଣ ସମୟ ହେଉଛି 365 ଦିନ ଏବଂ 6 ଘଣ୍ଟା। ସୂର୍ଯ୍ୟର ବୟସ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 500 କୋଟି ବର୍ଷ। ସୂର୍ଯ୍ୟର ବୟସ ହେଉଛି 500 କୋଟି ବର୍ଷ। ବଜ୍ରପାତର ଦେଶ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଜାପାନ। ଜାପାନକୁ ବଜ୍ରପାତର ଦେଶ ବୋଲି କୁହାଯାଏ। ମ୍ୟାରି କ୍ୟୁରି କେବେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 1903 ମସିହାରେ। 1903 ମସିହାରେ ମ୍ୟାରି କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ମ୍ୟାରି କ୍ୟୁରି କ'ଣ ପାଇଁ ବା କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି ସେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଟି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ମାନସରୋବର ହ୍ରଦ। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମାନସରୋବର ହ୍ରଦ। ମୟୂରାକ୍ଷୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ମୟୂରାକ୍ଷୀ ନଦୀବନ୍ଧ ଯୋଜନା ଅବସ୍ଥିତ। ତାମିଲନାଡୁର ଲୋକସଭା ଆସନ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 39। ତାମିଲନାଡୁର ଲୋକସଭା ଆସନ ସଂଖ୍ୟା ହେଉଛି 39। ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଲାଲୁ ପ୍ରସାଦ ଯାଦବ। ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା ହେଉଛନ୍ତି ଲାଲୁ ପ୍ରସାଦ ଯାଦବ। ରାଷ୍ଟ୍ରପତିଙ୍କ ମାସିକ ବେତନ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 5 ଲକ୍ଷ ଟଙ୍କା। ରାଷ୍ଟ୍ରପତିଙ୍କ ମାସିକ ବେତନ ହେଉଛି 5 ଲକ୍ଷ ଟଙ୍କା। ପଶ୍ଚିମ ରେଳପଥ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 1951 ମସିହାରେ। 1951 ମସିହାରେ ପଶ୍ଚିମ ରେଳପଥ ପ୍ରତିଷ୍ଠା ହୋଇଥିଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.